ପାଲି ଗାଁ ଗୋଟେ ଅଛି ଅତାବିରା ଥାନା ଅନ୍ତର୍ଗତ, ସେଠି ଗୋଟେ ହତ୍ୟାକାଣ୍ଡ ହେଇଥିଲା। ଘଟଣା ହେଇଥିଲା ଦୁଇ ଜଣ, ଗୋଟେ ସୁବାର୍ଚ୍ଚନ ହୁଏ ଯିଏ ଡିସିଜ୍ ଏବଂ ତାଙ୍କର ପଡ଼ିଶା ପଡ଼ୋଶୀ ତ୍ରିଲୋଚନ ହୁଏ, ତାଙ୍କ ଭିତରେ ତାଙ୍କ ଘର ଆଗ ପଛ ହେଇକିରି ଅଛି। ଦୁଇ ଜଣଙ୍କ ଭିତରେ ଗୋଟେ ପ୍ୟାସେଜକୁ ନେଇକି, ରାସ୍ତାକୁ ନେଇକି ତାଙ୍କ ଭିତରେ ଗଣ୍ଡଗୋଳ ଲାଗି ରହିଥିଲା, ଶତ୍ରୁତା ଥିଲା। ତ ତ୍ରିଲୋଚନ ହୁଏ ତା ଭଣଜାକୁ ଆଉ ତା ପୁଅ ଅନ୍ୟମାନଙ୍କୁ ଡକେଇକିରି ତାକୁ ସେଦିନ ସନ୍ଧ୍ୟାରେ ତାଙ୍କ ଭିତରେ ହଟ୍ ଆର୍ଗୁମେଣ୍ଟ ହେଇଥିଲା ଏବଂ ରାତି 11ଟାରେ ପୁଣି ସେମାନେ ଛଅ ଜଣ ଯାଇକି ତାକୁ ମାରପିଟ କରିଥିଲେ ଆଉ ଗୋଟେ ସ୍କ୍ରୁ ଡ୍ରାଇଭରରେ ତାକୁ ବାରମ୍ବାର ଆଘାତ କରି ତାକୁ ହତ୍ୟା କରିଥିଲେ।
ବର୍ତ୍ତମାନ କେତେ ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି?
ସେଇଠି ସମୁଦାୟ ଛଅ ଜଣ ଅଭିଯୁକ୍ତ ଅଛନ୍ତି। ସୁଶାନ୍ତ ଭୁଏ, ତାର ସିଂପାଲି ଗାଁର, କେଶବ ଭୁଏ ସିଂପାଲି, ହରିବୋଲ ଭୁଏ ସିଂପାଲି, ତ୍ରିଲୋଚନ ଭୁଏ କାଣପାଲି, ଗୋପାଳ ଥାପା ସିଂପାଲି ଏବଂ ବିଶ୍ୱନାଥ ସାହୁ ଇଏ ବରଗଡ଼। ଏ ଛଅ ଜଣ ଅଭିଯୁକ୍ତ ସମସ୍ତଙ୍କୁ ଆମେ ଗିରଫ କରିଛୁ। ଆଜି କୋର୍ଟ ଚାଲାଣ କରାଯିବ।
କ'ଣ କ'ଣ ଖୁସି ହେଇଯାଇଛି?
ସେମାନେ ବ୍ୟବହାର କରିଥିବା ଯେଉଁ ସ୍କ୍ରୁ ଡ୍ରାଇଭର ଆସାମୀ ଠାରୁ ସିଜ୍ ହେଇଛି, ଯେଉଁଟାକି ସେମାନେ ଲୁଚେଇ ରଖିଥିଲେ। ସେମାନେ ବ୍ୟବହାର କରିଥିବା ମୋଟର ସାଇକେଲ, ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ମୋଟର ସାଇକେଲ ଆଉ ଗୋଟେ ଭେନ୍ୟୁ କାର୍, ସେ କାର୍ଟି ଜବତ କରିଛୁ।
ଜମି ମାମଲାକୁ ନେଇକରି ହତ୍ୟାକାଣ୍ଡଟା ହେଇଛି ନା ଆଉ ତା ପଛରେ କିଛି ରହିଛି?
ସେମାନେ ବସ୍ତି ପ୍ଲଟରେ ଉଭୟଙ୍କର ଘର, ତାଙ୍କ ମଧ୍ୟରେ ଗୋଟେ ପ୍ୟାସେଜ ଅଛି, ରାସ୍ତା ଅଛି, ତାକୁ ଉଭୟ ତାକୁ ଅକ୍ତିଆର କରିବା ପାଇଁ ଚାହୁଁଥିଲେ।
ଯୋଉମାନେ ଆକ୍ୟୁଜ ଅଛନ୍ତି, ତାଙ୍କର କିଛି ବ୍ୟାକଗ୍ରାଉଣ୍ଡ, ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କିଛି ଅଛି କି?
ଆଗରୁ ସେମାନଙ୍କର ଯେଉଁ କିଛି ଯଦି ଅଛି, ତଦନ୍ତ ଚାଲିଛି, ଜଣାପଡ଼ିବ। ଏଯାଏ ଆମର କିଛି ନାହିଁ।